ମେଷ ରାଶି, Two of Wands, Ten of Swords, the Lovers card। ବହୁତ କାମ କରିବେ, ବିଜି ରହିବେ, ବିଭିନ୍ନ ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ବହୁତ ବିଜି ରହିବେ। ତା ସହିତ ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଆଜି ନୂଆ ସବୁ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ଡାଳିମ୍ବ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Five of Pentacles, Ace of Pentacles। ବହୁତ ବଢ଼ିଆ କାର୍ଡ଼। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ମନର କିଛି ଇଚ୍ଛା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। କରିଥିବା ପରିଶ୍ରମର ଫଳ ମିଳିବ। ନୂଆ କାମକୁ ନେଇକି ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ତାଠାରୁ ଆହୁରି ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Five of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଟେନସନ୍ରେ ରହିବେ, ବୁଲାବୁଲି କରିବେ, ଯାତ୍ରା ମଧ୍ୟ କରିବେ। ଆଜି କିଛି ଚୋରି ହେବାର, ସ୍ପେଶାଲି ଚପଲ ଚୋରି ହେବାର ସମ୍ଭାବନା ଅଧିକ ଅଛି। ଖର୍ଚ୍ଚ କରିବେ, କିଣାକିଣି ଅଛି, ବହୁତ ବ୍ୟସ୍ତ ଭିତରେ ସମୟ କଟିବ। ଖାଇବା ପାଇଁ ଆପଣଙ୍କୁ ଆଜି ସମୟ ହେବନି। ଆଜି ଯଦି କିଛି ଇସ୍ୟୁ ଅଛି, ଏତେ ତା ଭିତରେ ଟେନସନ୍ରେ ରୁହନ୍ତୁ ନାହିଁ। ଇସ୍ୟୁକୁ ନେଇକି ଆପଣ ଆଉ ସବୁ କାମକୁ ବିଗିଡ଼ାନ୍ତୁ ନାହିଁ। କୌଣସି କାମକୁ କମ୍ପ୍ରମାଇଜ୍ ମୁଡ଼ରେ ରୁହନ୍ତୁ। ଯେଉଁ କଥା ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି, ସେଇ ଦିଗରେ ଆପଣ ସେଇଠି ଫାଇନାଲ୍ କରନ୍ତୁ। ତାକୁ ନେଇକି ଅଲଗା କାମରେ ମିଶାନ୍ତୁନି, ଆଉ ଅଲଗା ସବୁ ଡିଷ୍ଟର୍ବ ହେଇଯିବ। ଆପଣଙ୍କୁ ଆଜି କେହି ଠକି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ କିଛି ହଳଦିଆ ଫୁଲ, ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Justice card, the Hierophant, the Queen of Wands, beautiful card। ଆପଣ ଆଜି ବହୁତ ଖୁସି ରହିବେ। ନୂଆ ଉତ୍ସାହ, ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ବି ଆହୁରି ଭଲ ରହିବ। କୌଣସି ଏକ ସୁନ୍ଦର କାର୍ଯ୍ୟକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଜନ୍ମର ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ବିଭିନ୍ନ ଜାଗାକୁ ଯିବେ, କୌଣସି ବିଭିନ୍ନ ଆଇଡ଼ିଆଲ ପର୍ସନଙ୍କ ସହିତ ସାକ୍ଷାତ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ ଆନନ୍ଦରେ ଆପଣ ତାକୁ ଶ୍ରଦ୍ଧାର ସହିତ ମଧ୍ୟ କରିବେ। ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Six of Pentacles, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ବିଭିନ୍ନ କାମରେ ଆଜି ବିଜି ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ ଆଜି ବହୁତ ବିଜି ରହିବେ। କୌଣସି ଦାୟିତ୍ୱକୁ ଠିକ୍ କରିବାରେ ସମୟ ଆଜି ଚାଲିଯିବ, କିଛି ହଜି ଯାଇପାରେ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ବହୁତ ବଢ଼ିଆ ଦିନ ଅଛି। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ପର୍ସନାଲ ଡିଷ୍ଟର୍ବାନ୍ସ କିମ୍ବା କୌଣସି କାମକୁ ନେଇକି ଏସବୁ ଏ ତ ସବୁବେଳେ ଲାଇଫ୍ ସେରା ଚାଲୁଥାଏ। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦେଇକି ଅଲଗା କଥାକୁ ଇଗ୍ନୋର କରିନିଅନ୍ତୁ, ନଚେତ ଆପଣ ଦିନ ସୁନ୍ଦର ଦିନ ଆଜି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, Ace of Swords, Eight of seven of swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ସାକ୍ଷାତ ଅଛି, ଏସବୁ ଆଜି ବହୁତ ବଢ଼ିଆ ହେବ। ପବ୍ଲିକ୍ କଣ୍ଟାକ୍ଟରୁ ବହୁତ ଲାଭ ପାଇବେ। ଆପଣଙ୍କ ୱିଶ୍ ଆଜି କିଛି ଫୁଲଫିଲ୍ ହେବ। କୌଣସି କାମରୁ ଆପଣ ଆଜି ଲାଭ ପାଇବେ। ଅନେକ ଦିନ ହେଲାଣି କୌଣସି କାମ କରିଥିଲେ, ତା'ର କିଛି ପ୍ରଶଂସା ମିଳିନଥିଲା, ଆଜି କିଛି ମିଳିଯିବ। ଖାଲି ପ୍ରଶଂସା ନାହିଁ, ଆପଣଙ୍କୁ କିଛି ପ୍ରାଇସ୍ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେଇପାରେ। ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ବହୁତ ସୁନ୍ଦର ଦିନ ଅଛି, ଦିନକୁ ଏନ୍ଜୟ କରିବେ। ଖାଲି ସେତିକି ନାହିଁ, ଦିନରୁ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଅଙ୍ଗୁର, ପିଜୁଳି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅର୍ପଣ କରନ୍ତୁ ପ୍ରସାଦରେ ଆଉ ବାଣ୍ଟି ବି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, Six of Wands, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ଅଛି, ବିଜି ରହିବେ। କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ, କିନ୍ତୁ କ୍ୟାରିୟର ତ ସବୁବେଳେ ଚାଲିଛି। ଆଜି ଏକ ପବିତ୍ର ଦିନ ଅଛି, ଆପଣ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ କିନ୍ତୁ ଦିନ ସହିତ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ, ସୁନ୍ଦର ବାଲାନ୍ସ ରଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ସେ ଦାୟିତ୍ୱକୁ କରିବାରେ କରିବାରେ ସମୟ ଆଜି ଆପଣଙ୍କର ଆଗକୁ ବଢ଼ିଯିବ। ଆପଣ କୌଣସି ଜିନିଷ ଯଦି କିଣାକିଣି କରିବାର ଅଛି, ଇଏ ବି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ନୂଆ ଅଫିସର କିଛି ନୂଆ କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ମହିଳାମାନେ ବହୁତ ବ୍ୟସ୍ତ ରହିବେ। ଘର କାମ ସହିତ ବାହାର କାମ କରି ବସିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା ଅମୃତଭଣ୍ଡା ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Swords, Eight of Cups, Page of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଭାଗ୍ୟ ଚେଞ୍ଜ ହେବ, ଯାତ୍ରା ସୁଇଟେବୁଲ୍ ରହିବ। କୌଣସି ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ପ୍ରଶଂସା ମିଳିବ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଆଗ୍ରହ ଆସିବ। ତା ସହିତ ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ। ସୁନ୍ଦର ବାଲାନ୍ସ ରଖିବେ ଆପଣଙ୍କର ଆଜି ଲାଇଫକୁ। ଏକ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ। ନୂଆ ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ଦୂରଯାତ୍ରା ବି ବହୁତ ଭଲ ରହିବ। ପୂଜା ପାଠରେ ଖୁସି ରହିବେ। ଆପଣଙ୍କର ପିତାଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର ଆଜି କୌଣସି ସିନିୟର ପର୍ସନ, ତାଙ୍କଠାରୁ ଆପଣ ଆଜି କିଛି ଖୁସି ପାଇବେ, ଆଶୀର୍ବାଦ ମଧ୍ୟ ମିଳିବ। ସେମାନଙ୍କର ମଧ୍ୟ କିଛି ଖୁସି, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୁକୁଟ ଅର୍ପଣ କରନ୍ତୁ ତିନି ଠାକୁରଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, Wheel of Fortune, Ace of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେଉଁଥରକୁ ନେଇକି ଡିଷ୍ଟର୍ବ ରହିବେ, ତଥାପି ଆପଣ ସୁନ୍ଦର ଭାବରେ ନିଜ କାମକୁ କରି ବସିବେ। ଆଜି ଏକ୍ସଟ୍ରା ମନି କିଛି ଆପଣଙ୍କୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ କାମ କରିବେ। କିଛି ସିକ୍ରେଟିଭଲି କାମ ମଧ୍ୟ ଆପଣ ଆଜି କରିବେ। ଆପଣଙ୍କୁ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିମ୍ବା କୌଣସି ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମନି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ଆପଣ ଆଜି ଅତ୍ୟଧିକ ମିଠା ଫଳ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, Ten of Cups, Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ବିଜନେସ୍ରୁ ଲାଭ ପାଇବେ। ପାରିବାରିକ ଲାଇଫ୍ ଆଜି ସୁନ୍ଦର ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଇଏ ବି ଦୂର ହେଇଯିବ। ଆପଣ ଆଜି ଖୁସି ରହିବେ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ କିଛି ଲାଭ ବି ମିଳିବ।
ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣ ଆଜି କିଛି ଅପରଚ୍ୟୁନିଟି ପାଇବେ। ମହିଳାମାନେ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ଶାନ୍ତିରେ ମଧ୍ୟ ପୂଜା ପାଠ ବି କରିବେ, ଉତ୍ସାହୀ ରହିବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଅଙ୍ଗୁର ମଧ୍ୟ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Nine of Wands, the Fool card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ, ପାଦରେ କିଛି ଆଘାତ ଲାଗିପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଖର୍ଚ୍ଚ ଅଛି, କୌଣସି ଜିନିଷ ଚୋରି ହେଇପାରେ, ପକେଟ୍ ମାରୁ ହେଇପାରେ। ଆପଣଙ୍କର ପର୍ସକୁ ଠିକ୍ ଭାବରେ ରଖନ୍ତୁ। ଜୋତା ଚୋରି ହେବାର ବି ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ସାମ୍ନାରେ ଆସିବ ଆଉ ଆପଣଙ୍କୁ ବ୍ଲେମ୍ ମଧ୍ୟ କରିବେ। ସେଥିପାଇଁକି ଯେତିକି କାମ ଆପଣଙ୍କର କଣ୍ଟ୍ରୋଲରେ ଅଛି, ସେଇ କାମରେ ଗୁରୁତ୍ୱ ଦିଅନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଠକେଇ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ, ବ୍ୟସ୍ତ ରହିବେ ଆପଣ। ଆଜି କୌଣସି କାମ ଅଟକିଯିବ, ଚାହୁଁଥିବେ ହେବା ପାଇଁକି, ଲାଷ୍ଟ ମୋମେଣ୍ଟରେ ଅଟକିଯିବ। ସେଥିପାଇଁକି ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, King of Cups, Page of Cups A card indicate କରୁଛି। ଆଜି ଟିକେ ହାଇ ପ୍ରୋଫାଇଲର ଲୋକ କିମ୍ବା ଗୁରୁଜନ ବ୍ୟକ୍ତି, ଗୁରୁ, କୌଣସି ଏକ ବହୁତ ଭଲ ପର୍ସନାଲିଟି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଆପଣଙ୍କୁ ସହଯୋଗ କରିବେ। ଖୁସି ରହିବେ। ପିଲାମାନଙ୍କ ସହିତ, ନିଜ ଲୋକ ସହିତ, ନିଜ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ ଦିନକୁ ମଧ୍ୟ ସୁନ୍ଦର ଏନ୍ଜୟ କରିବେ। କୌଣସି ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ନୂଆ କାମକୁ ନେଇକି ଖୁସି ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ମାଇଣ୍ଡ ପୁରା ଚେଞ୍ଜ ହେବ, ସ୍ପିରିଚୁଆଲିଟି ରହିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ମଧ୍ୟ ଅଛି। ଏମିତି ଗୋଟିଏ ପର୍ସନ୍ ଦେଖା ହେବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣଙ୍କୁ ମଧ୍ୟ କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ମାଇଣ୍ଡ ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ତିନି ଦିଅଙ୍କୁ ଆଜି ସୁଗନ୍ଧ ଧଳା ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।